ତ ଫ୍ରେଣ୍ଡସ୍, 2024ରେ ମଧ୍ୟ ଅନେକ ଓଲିଉଡ଼ କଳାକାର ଚର୍ଚ୍ଚାରେ ରହିବେ। ଫାର୍ଷ୍ଟ ପାର୍ଟରେ ଆମେ ବାବୁସାନ ଏବଂ ତୃପ୍ତିଙ୍କ ବିଷୟରେ କଥା ହେଇଥିଲେ। ଏବେ ସେକେଣ୍ଡରେ ଆମେ କଥା ହେବା ସଭ୍ୟସାଚୀ ଓ ଅର୍ଚ୍ଚିତା କାହିଁକି ରହିବେ 2024ରେ ଚର୍ଚ୍ଚାରେ। ତା ସାଙ୍ଗକୁ ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ବିଷୟରେ ମଧ୍ୟ ଜାଣିବା। ଗାଇଜ୍, 2023ରେ ପୁଷ୍କରା ସିନେମା ପାଇଁ ଢେର ଚର୍ଚ୍ଚାରେ ରହିଥିଲେ ସବ୍ୟସାଚୀ ମହାପାତ୍ର। ତ ଏଇ ବର୍ଷ 2024ରେ ଏହି ସିନେମା ଲାଗି ତାଙ୍କୁ ଅନେକ ପୁରସ୍କାର ମିଳିପାରେ ବୋଲି ସମୀକ୍ଷକଙ୍କ ମତ ରହିଛି। ଏହିସବୁ ଜିନିଷକୁ ନଜରରେ ରଖି କୁହାଯାଇଛି ଯେ ସେ ଚର୍ଚ୍ଚାରେ ଏ ବର୍ଷ ମଧ୍ୟ ରହିବେ। ଏହାଛଡ଼ା 2024ରେ ତାଙ୍କର କେଉଁ ସବୁ ସିନେମା ଆସିବ, ତାକୁ ଦର୍ଶକମାନେ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି। ଲୋକପ୍ରିୟ ନାୟିକା ଅର୍ଚ୍ଚିତାଙ୍କର 2023ରେ କୌଣସି ଓଡ଼ିଆ ସିନେମା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିନଥିଲା ବେଳେ 2024ରେ ସେ ବଡ଼ ପରଦା ପାଇଁ ତେୟାର କରିସାରିଲେଣି ବୋଲି କୁହାଯାଉଛି। ଓଡ଼ିଆ ଦର୍ଶକ ଅଭିନେତ୍ରୀ ଅର୍ଚ୍ଚିତାଙ୍କର ଅଭିନୟ ଦେଖିବେ ବଡ଼ ପରଦାରେ ବୋଲି କୁହାଯାଉଛି। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି ସିନେ ଲଭରଙ୍କ ପାଖରେ। ତ ଫ୍ରେଣ୍ଡସ୍, ହରିହର ମହାପାତ୍ର, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ହାସ୍ୟ ଅଭିନେତା ଭାବରେ ପରିଚିତ, 2024ରେ ଚର୍ଚ୍ଚାରେ ରହିବେ ଲୋକପ୍ରିୟ ଅଭିନେତା ତଥା କାହାଣୀକାର ହରିହର ମହାପାତ୍ର ଓରଫ ହରି। ହରିଙ୍କ ସମ୍ବେଦନଶୀଳ କାହାଣୀକୁ ନେଇ ପ୍ରସ୍ତୁତ ଓଡ଼ିଆ ଛବି ରୁମକୁ ଝୁମାନା ଓ ଧୋରେ ବାବୁ ଧୋ ବେଶ ଚର୍ଚ୍ଚିତ ହୋଇଥିଲା। ଏ ବର୍ଷ ପୁଣି ଏକ ଭିନ୍ନ ସାମାଜିକ ପ୍ରସଙ୍ଗକୁ ନେଇ ସେ ନିର୍ମାଣ କରୁଛନ୍ତି ଭଗିଆ ଭାରିଜା। ତ ଗାଇଜ୍, ଏହି ଫିଲ୍ମ ଜରିଆରେ ହରି ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛନ୍ତି। ତ ଫ୍ରେଣ୍ଡ, ସିନେ ସମୀକ୍ଷକ ଏଥିପାଇଁ ହରିହରଙ୍କୁ ମଧ୍ୟ ଚର୍ଚ୍ଚାରେ ରଖିବେ 2024ରେ। ତା ଛଡ଼ା ଏମାନଙ୍କ ବ୍ୟତୀତ ଆଉ କେତେକ ସିନେ ବ୍ୟକ୍ତିତ୍ୱ ବି ଏ ବର୍ଷ ଆକସ୍ମିକ ଭାବେ ଚର୍ଚ୍ଚାକୁ ଆସିପାରନ୍ତି। ତା ଛଡ଼ା ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଜଣେ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାର୍ଟ 3ରେ, ଯିଏ 2024ରେ ପୁଣି ଚର୍ଚ୍ଚାରେ ରହିବେ ଲୋକଙ୍କ ସମୀକ୍ଷା। ଏଇ ଭିଡ଼ିଓର ଇନଫର୍ମେସନ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।